ଭଉଣୀ ଶୁଣ କାହାଣୀ ଆମ ଜୀବନର। ଆସିଛୁ ଯେ ଦିନେ, ଫେରିଯିବା ଦିନେ, ତେବେ ଯିବା କେଉଁ ଠାବ? ଏ କଥା ବାରେ ବିବେଚ।
ପ୍ରିୟ ଶ୍ରୋତାବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ସୁସମାଚାର 4 ଅଧ୍ୟାୟର 23 ପଦରେ ଆମେ ଏହିପରି ପାଠ କରୁ, କିନ୍ତୁ ଯେଉଁ ସମୟରେ ସତ୍ୟ ଉପାସକମାନେ ଆତ୍ମାରେ ଓ ସତ୍ୟରେ ପିତାଙ୍କର ଉପାସନା କରିବେ, ସେପରି ସମୟ ଆସୁଅଛି, ପୁଣି ବର୍ତ୍ତମାନ ସୁଦ୍ଧା ଉପସ୍ଥିତ, କାରଣ ପିତା ଏହି ପ୍ରକାର ଉପାସକ ଚାହାନ୍ତି। ପ୍ରକୃତ ଭକ୍ତମାନେ ଆତ୍ମାରେ ଓ ସତ୍ୟରେ ଈଶ୍ୱରଙ୍କର ଉପାସନା କରିବେ। ମନୁଷ୍ୟ ଯିଏକି ନିଜର ବୁଦ୍ଧି ବଳରେ ଈଶ୍ୱରଙ୍କର ଉପାସନା କରେ, ଏଥିରେ ତାର ଆଧ୍ୟାତ୍ମିକ ଜୀବନର ସାକ୍ଷ୍ୟ ରହେ ନାହିଁ। ପୁଣି ଏତଦ୍ୱାରା ତା ଜୀବନରେ କୌଣସି ଆଧ୍ୟାତ୍ମିକ ଲାଭ ମଧ୍ୟ ହୁଏ ନାହିଁ। ପବିତ୍ର ବାଇବଲରେ ଆମେ ପାଠ କରୁ, ଯେ ଶରୀର ଉଦ୍ଦେଶ୍ୟରେ ବୁଣେ, ସେ ଶରୀର ଦ୍ୱାରା ବିନାଶର ଶସ୍ୟ କାଟିବ, କିନ୍ତୁ ଯେ ଆତ୍ମାଙ୍କ ଉଦ୍ଦେଶ୍ୟରେ ବୁଣେ, ସେ ଆତ୍ମାଙ୍କ ଦ୍ୱାରା ଅନନ୍ତ ଜୀବନର ଶସ୍ୟ କାଟିବ। ଯଦି ମନୁଷ୍ୟ ଈଶ୍ୱରଙ୍କର ଉପାସନା କରିବାକୁ ଚାହେଁ, ତେବେ ଦୁଇଟି ମୁଖ୍ୟ ବିଷୟକୁ ସେ ଗ୍ରହଣ କରିବା ଉଚିତ। ପ୍ରଥମତଃ ଆତ୍ମା। ଈଶ୍ୱରଙ୍କର ଉପାସନାରେ ଆତ୍ମା ପ୍ରମୁଖ ସ୍ଥାନ ଗ୍ରହଣ କରନ୍ତି। ପାପୀ ମନୁଷ୍ୟର ଆତ୍ମା ପାପ ହେତୁ ମୃତ ଅବସ୍ଥାରେ ରହିଛି, ଯାହାଠାରେ ଈଶ୍ୱର ପ୍ରସନ୍ନ ହୁଅନ୍ତି ନାହିଁ। ଏଥିପାଇଁ ଏହା ଆବଶ୍ୟକ ଯେ ମନୁଷ୍ୟର ଆତ୍ମାକୁ ପାପର ପ୍ରଭାବରୁ ମୁକ୍ତି ହେବା ଦରକାର। ତେବେ ଏହି ମୁକ୍ତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ମନୁଷ୍ୟର ପାପର ଦଣ୍ଡ ଆପଣା ଉପରେ ନେଇ ମୃତ ହେଲେ, ସମାଧିପ୍ରାପ୍ତ ହେଲେ, ପୁଣି ତୃତୀୟ ଦିବସରେ ଉତ୍ଥିତ ହେଲେ। ଯେ କେହି ତାହାଙ୍କର ଏହି ବଳିଦାନ ଓ ପୁନରୁତ୍ଥାନରେ ବିଶ୍ୱାସ କରି ଯୀଶୁଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରେ, ସେ ପରିତ୍ରାଣ ପ୍ରାପ୍ତ ବା ମୁକ୍ତି ପ୍ରାପ୍ତ ହୁଏ। ପୁଣି ତାହାର ଆତ୍ମା ଜୀବନ ପ୍ରାପ୍ତ ହୁଏ। ତେଣୁ ସେ ଜୀବିତ ଈଶ୍ୱରଙ୍କର ଉପାସନା ଆତ୍ମାରେ ଓ ସତ୍ୟରେ କରିପାରିବ। ଆପଣ ମଧ୍ୟ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।